ନମସ୍କାର, ମୁଁ ଶୁଭସୀମା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଏମ୍ଏଲ୍ଏ ଦେବୀ ପ୍ରସନ୍ନ ତ୍ରିପାଠୀ ବେରବୋଇ, ଅରିସଲ ଓ ଖେଲାର ପଞ୍ଚାୟତର ଭୋଟରମାନଙ୍କ ସମୀକ୍ଷା କରୁଛନ୍ତି। ଆସନ୍ତୁ ଶୁଣିବା ଯୁବନେତା ଦେବୀ ପ୍ରସନ୍ନଙ୍କ ମତାମତ ଓ ବେରବୋଇର ଜଣେ ଭୋଟରଙ୍କ ପ୍ରତିକ୍ରିୟା।
ସମଗ୍ର ବ୍ଲକରେ ଯାହା ଅନୁଭବ କରୁଛୁ, ଯାହା ଅନୁଭୂତି ଆମର, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ମାଆମାନେ, ଗୁରୁଜନମାନେ ସମସ୍ତେ ମନସ୍ଥିର କରି ଅଛନ୍ତି, ଅପେକ୍ଷା କରି ରହିଛନ୍ତି। ତାଙ୍କର ଏ ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ, ପ୍ରିୟ ନେତା ଥିଲେ ସ୍ୱର୍ଗୀୟ ପ୍ରଦୀପ ମହାରଥୀ, ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ତାଙ୍କର ସୁପୁତ୍ରକୁ ଯାହାକୁ ପ୍ରାର୍ଥୀ କରିଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁ ମାତ୍ରାରେ ତାଙ୍କୁ ଜୟଯୁକ୍ତ କରାଇବେ ଏବଂ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ସ୍ୱର୍ଗୀୟ ପ୍ରଦୀପ ମହାରଥୀ।
ଯଦି ପ୍ରଦୀପ ମହାରଥୀ ଆମ ଏ ଅଞ୍ଚଳରେ ମରିଗଲେ, ଠିକ୍ ଅଛି, ଆଫ୍ଟର that Abhijit ମରିଗଲେ, ଆଉ ଗୋଟେ ଇଲେକ୍ସନ୍ କାହିଁକି କଲେ? ଯଦି କରୋନା ରୋଗରେ 5ଟା ଲୋକ ଆମ ଗାଁରୁ ଡିସିଜ୍ ହେଇଗଲେ, ମାନେ ଯେଉଁମାନେ ମଲେ ସେମାନେ ବିଜ୍ଞ ଲୋକ, ସେମାନେ ମଲା ପରେ ତାଙ୍କ ଆନ୍ସର, ତାଙ୍କ ଜାଗା ଆମେ ପୂରଣ କରିପାରିବୁନି। କିନ୍ତୁ ମାନେ ଟୋଟାଲି ମୋ କହିବା କଥା, ଇଲେକ୍ସନ୍ କ'ଣ ଦରକାର? ଆପଣମାନେ ସିଲେକ୍ସନ୍ କରିଥାନ୍ତେ। ସରକାରଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ସରକାର କୁହନ୍ତୁ ଆନ୍ସର। ଟୋଟାଲ ଏଇଠି ଇଲେକ୍ସନ୍ ନ ହେଇଥିଲେ ଆଉ 2 ବର୍ଷ ପରେ ଗୋଟେ କଲେକ୍ଟର ହଉ କି ସେ ଯେଉଁ ସେକ୍ରେଟାରୀଙ୍କ ପାଖରେ ପାୱାର ଦିଆଯାଇଥାନ୍ତା।
ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଚାଇଁପୁର ମିଟିଂରେ ରଖିଥିବା ବକ୍ତବ୍ୟକୁ ଆସନ୍ତୁ ଶୁଣିବା।
ଆପଣଙ୍କ ନେତା ଯିଏ ପ୍ରଦୀପ ମହାରଥୀ ଆଜି ନାହାନ୍ତି, ତିନି ତିନି ଥର ତାଙ୍କ ମନ୍ତ୍ରୀ ସମୟରେ କୃଷି କର୍ମଣ ପୁରସ୍କାର ପାଇଲା ଓଡ଼ିଶା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଦୀପ ମହାରଥୀ ପ୍ରତି ସବୁଠୁ ବଡ଼ କୃତଜ୍ଞତା ଯେ ଆମ ଓଡ଼ିଶା ସାରା ଭାରତ ବର୍ଷ ଭିତରେ ପ୍ରଥମ ତିନି ଥର କୃଷି କର୍ମଣ ପୁରସ୍କାର ବି ଲାଭ କଲା।
ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ମହୋଦୟ, ସେ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କଲେ। ଆମେ ତାଙ୍କୁ ହିଁ ଭୋଟ ଦେବୁ, ସେହି ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ। ଏଇ କଥା ପ୍ରତ୍ୟେକ ସଭାରେ, ସମିତିରେ, ପ୍ରତ୍ୟେକ ସମୟରେ ଆଜି ମହିଳାମାନେ କହୁଛନ୍ତି। ଆମେ କଣ ତାଙ୍କୁ ବୁଝେଇବୁ? ଆମେ କଣ ତାଙ୍କୁ କହିବୁ ନବୀନ ପଟ୍ଟନାୟକଙ୍କ ବିଷୟରେ, ପ୍ରଦୀପ ମହାରଥୀଙ୍କ ବିଷୟରେ? ସେଇମାନେ ନିଜେ କହୁଛନ୍ତି ଯେ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଆମକୁ କିଛି ବୁଝେଇବାର ନାହିଁ, ଆମକୁ କିଛି କହିବାର ନାହିଁ। ଯିଏ ଆମ ସ୍ୱାସ୍ଥ୍ୟ କଥା ଦେଖୁଛନ୍ତି, ଆମର ସମ୍ମାନ, ଆମର ଅଧିକାର କଥା ଦେଖିଛନ୍ତି, ଆମର ସ୍ୱାଭିମାନ କଥା ଯିଏ ଚିନ୍ତା କରୁଛନ୍ତି, ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଏଇ ସମୟରେ ସାହାଯ୍ୟ କରିବା।
ଗଡ଼ମଟରୀ ଥିଲା ଏକ ହାଇଟେନସନ୍ ଗ୍ରାମ ପଞ୍ଚାୟତ। ସେ ଯାହା ବି ହେଉ, ବିଜେଡ଼ିର ବିଧାୟକ ଧ୍ରୁବ ସାହୁ, ଉମାକାନ୍ତ ସାମନ୍ତରାୟ 250ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ବିଜେଡ଼ିରେ ମିଶାଇବାରେ ସକ୍ଷମ ହୋଇଛନ୍ତି। ଏହି ବୁଥରେ ଶାନ୍ତିଶୃଙ୍ଖଳାର ସହିତ ଭୋଟ ଗ୍ରହଣ ହେବ ବୋଲି ନେତାମାନେ ଆଶା ରଖିଛନ୍ତି। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ସମସ୍ତଙ୍କୁ ନମସ୍କାର। ଆଜି ଗଡ଼ମଟୁରି ପଞ୍ଚାୟତରେ
ବହୁତ ଦିନ ମାନେ ଶାସକ ଦଳର ବିରୋଧୀ ଥାଇ ମଧ୍ୟ, କଂଗ୍ରେସ ଦଳରେ ଥାଇ ମଧ୍ୟ, କିଛି ବହୁତ ଦିନ ପରେ ଆମେ ବିଜେଡ଼ିରେ ସାମିଲ ହେଉଛୁ ଏବଂ ବିଜେଡ଼ିରେ ସାମିଲ ହେଇକି କିଛି କରିବା ପାଇଁ ମୋ ଗାଁ ଅଭିଯାନ ଆରମ୍ଭ ହେବ ଆଜିଠାରୁ। କାହିଁକି ଆରମ୍ଭ ହେବ ନା, ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ଏଇ ଦିନକୁ ଆମେ ଏଇଥିପାଇଁ ଚୁଜ୍ କରିଛୁ ଯେ ଏଇ ଦିନଠାରୁ ମୋଟରୀ ଗାଁର ମୋ ଗାଁ ଅଭିଯାନ ଆରମ୍ଭ ହେବ।
ବହୁତ ଲୋକ ଆଜି ଏଠି ଆସିଛନ୍ତି। ସେଇମାନେ ଆଜି ଏଠି ବସି କେମିତି ମିଶିବେ, କେମିତି ଦଳର କାର୍ଯ୍ୟକ୍ରମ ଆଗକୁ ନେବା, କେମିତି ଆମର ଯିଏ ପ୍ରିୟ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଅଛନ୍ତି ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା, ପଞ୍ଚାୟତ କେମିତି ଡେଲାଙ୍ଗ ବ୍ଲକରେ ଏକ ନମ୍ବର ହେଇ ବାହାରିବ, ସର୍ବାଧିକ ଲିଡ୍ ଦେବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା।
ଆମେ ଦେଖୁଛୁ ଲୋକ କେବଳ ଯେ ଏଠିକା ନେତୃବୃନ୍ଦକୁ ଭଲ ପାଉନାହାନ୍ତି, ପ୍ରଦୀପ ମହାରଥୀଙ୍କ ପ୍ରତି ମଧ୍ୟ ତାଙ୍କ ଭଲ ପାଇବା ଏବେ ବି ଅଛି। ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ଯେଉଁ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସର୍ବୋତ୍କୃଷ୍ଟ ଯେଉଁ ପ୍ରକ୍ରିୟାଟି ଅଛି, ବର୍ତ୍ତମାନ ସେମାନେ ତାକୁ ସେଇଥିପ୍ରତି ଉତ୍ସର୍ଗିତ ଏବଂ ସେଥିପାଇଁ ଆମେ ଆଶାବାଦୀ, କେବଳ ଯେ ଭୋଟ ବ୍ୟବଧାନ ଅଧିକା ହେବ ତାହା ନୁହେଁ, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସରକାର ଯେଉଁ ସଫଳତା ଅଛି, ତାହା ମଧ୍ୟ ଘରେ ଘରେ ପହଞ୍ଚି ପାରିଛି।
ଲୋକ ଗୋଟିଏ ସୁଚିନ୍ତା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ରୁଦ୍ରପ୍ରତାପ ମହାରଥୀ ଠିକ୍ ବାଟେ ଚାଲିଛନ୍ତି, ଠିକ୍ ବାଟେ ଆଗକୁ ଯିବେ, କାମ ବି ଠିକ୍ ଚାଲିବ। ଆଉ ତାଙ୍କର ଯେତେ ବି କର୍ମୀ ଡେଲାଙ୍ଗ ପିପିଲିରେ, ତାଙ୍କୁ କେହି ଭୁଲନାହାନ୍ତି। ତାଙ୍କରି ଆଶୀର୍ବାଦ, ତାଙ୍କ ନେତୃତ୍ୱରେ ଯେଉଁ କାମ ଚାଲିଛି, ଆଗକୁ ଆହୁରି ବଢ଼ିଆ ହେବ।